ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବାହାରେ ମେଘ ପ୍ରବଳ ଉଠିଛି, ମାନେ ବାହାରେ ପୁରା ଅନ୍ଧାର ଦେଖାଯାଉଛି। ସେଇଥିପାଇଁ ମୁଁ ଘର ଭିତରେ ଲାଇଟ୍ ଦେଇକି ଆଉ ମାନେ ପ୍ରଚୁର ମଶା କହିକି ଆଉ ଦେଇକି ମଶାରୀ ନ ଖାଞ୍ଚିଲେ ହେବନି। ହେଲେ ବର୍ଷା ଦିନ ବହୁତ ମଶା, ସେଥିପାଇଁ ମଶାରୀ ଖାଞ୍ଚା ହେଇକି ଅଛି। ହେଇ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ଆଣା ହେଇଛି। ଆମର ଆଜି ଆଣା ହେଇଛି ଛେଳିର ପୁଟା। ମାନେ ବହୁତ ଦିନ ହେଲା ଛେଳି ପୁଟା ମାନେ ଖାଇନି, ଆଜି ଆଣିଛନ୍ତି ଯେ କହୁଛନ୍ତି ତମେ ସଫା କରିବ। ହେଲେ ମୁଁ ଜାଣିନି ସଫା କରତେ। ଆଉ ଦେଇକି କହୁଛନ୍ତି ଚୂନ ଦେଇ ଦେଇ ସଫା କରିବ। ଚୂନ ଦେବି ଯେ ପୁଟାର ଆଗ ପଟେ ଦେବି ନା ପଛ ପଟେ, କିଏ ପଟେ ଦେବି? ତାପରେ ଦେଇକି ଗୁଡ଼ୁର ବାପା ଆସିକି ଦେଖେଇଦେଲେ। ତାପରେ ମୁଁ ସେଟାକୁ ସଫା କରିକି ଆଉ ଛୋଟ ଛୋଟ ପିସ୍ କରି କାଟିକି ପରିଷ୍କାର କରିକି ଧୋଇକି ନେଇ ଆସିଲି। ଏପଟେ ଗରମ ପାଣି ହେବା ପାଇଁ ଦେଇଥିଲି, ସେ ଗରମ ପାଣିରେ ପୁଟା ତକ ଆଣିକି ସବୁକୁ ଛାଡ଼ିଦେଲି। ତାପରେ ଗରମ ପାଣିରୁ ଓହ୍ଲେଇ ନେଇକି ଧୋଇକି ଭଲ ଭାବରେ ଦୁଇଥର ତିନିଥର ଧୋଇକି ଆଣିକି ଆଉ କୁକରରେ ଦେଇକି ସିଝିବା ପାଇଁ ଦେଇଦେଇଛି। ଆଉ ଏପଟେ ତେଲ ଗରମ ହେବା ପାଇଁ ଦେଇଦେଇଛି କଢ଼ାରେ। ଆଉ ଗୁଡ଼ୁ ଆମର ପାଖାପାଖି ସକାଳେ ଇପି ଗୋଟେ ଖାଇଥିଲେ, ଆଉ ଦେଇକି ତାଙ୍କ ଦେହ ଟିକେ ଭଲ ନାହିଁ ତ ସେଇଥିପାଇଁ ଆଉ ଖାଇନାହାନ୍ତି। ଆଉ ଦେଇକି କହୁଛନ୍ତି ଶୀଘ୍ର କର, ଶୀଘ୍ର କର। ଆଉ ପାଖାପାଖି 12ଟାରୁ 12:30 ପାଖାପାଖି ହେଇଗଲା। ଆଉ ଦେଇକି ସେଇଥିପାଇଁ ଗୋଟେ ପଟେ ସିଝିବା ପାଇଁ ଦେଇଦେଇଛି, ଆଉ ଗୋଟେ ପଟେ ମସଲା କରିବାରେ ଲାଗିଯାଇଛି। ଏପଟେ ଆମର କଞ୍ଚା ଲଙ୍କା ଢେରଗା ଦେଇଦେଇଛି, ମାନେ ବାଡ଼ିରେ ହେଲା ପ୍ରଚୁର ପାଚି ଯାଉଛି, ପାଚି ମାନେ ପକ୍ଷୀମାନଙ୍କର ନେଇ ହେଉଛି ଲଙ୍କାଗା। ସେଇଥିପାଇଁ ମୁଁ ଭାବୁଛି ମାନେ ବର୍ଷା ପାଗ ନା, ଲଙ୍କାଗା ଖରାରେ ନ ଶୁଖିଲେ ସବୁ ପଚିକି ନଷ୍ଟ ହେଇଯିବ ପାଚିଲା ଲଙ୍କାଗା। ସେ ଆଉ ପକ୍ଷୀମାନେ ଖାଇକି ଯେଉଁ ଜାଗାରେ ମାନେ ଦୁଇ କରିଦେବେ, ସେଇ ଜାଗାରେ ଲଙ୍କା ଗଛ ପାଖାପାଖି ଆମର ବାଡ଼ି ଚାରିପଟେ ଅଛି ଲଙ୍କା ଗଛ। ହେଲେ ଏବେ ସିଜିନ୍ ମାନେ ଟାଇମ୍ଟା ସେମିତିକା ଲଙ୍କା ସବୁ ପାଚି ଯାଉଛି। ଆହୁରି ଦେଇକି ପ୍ରଚୁର ଖାଉଛନ୍ତି, ଯେତେଟା ମାନେ ନାଲିଆ ଦେଖାଯାଉଛି ସବୁକୁ ଖାଉଛନ୍ତି। ମୁଁ ସେଇଥିପାଇଁ ପୁରା ସବୁକୁ ତୋଳି ନେଇ ଆସିଛି। ତାପରେ ଏବେ ରସୁଣ ଆଉ ଅଦା ପେଷ୍ଟଟା ମଧ୍ୟ ପେଷ୍ଟ କରାହେଇନି, ସେତେବେଳେ ଲାଇନ୍ କରେଣ୍ଟ ପଳେଇଥିଲା ଯେହେତୁ। ଗୋଟେ ଛୋଟ ହେମଦସ୍ତା ଅଛି, ସେଇଟା ଦେଇକି ଆଉ ମସଲା କରାହେଇଛି। ଆଉ ଦେଇକି ଗୁଡ଼ୁ ଶୀଘ୍ର ହେଉଛନ୍ତି, ଆଉ ଲାଇନ୍କୁ ଆଉ ଜଗି ହେବନି, ନହେଲେ ଲଙ୍କାକା ବି ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହେଇଥାନ୍ତା। ଆଉ ଦେଇକି ଏବେ ମସଲାଟା କଷିବାରେ ଲାଗିଯାଇଛି। ଏବେ ଟିକେ ଜିରା ଗୁଣ୍ଡ ଦେଇଦେବି, ଆଉ ଲଙ୍କା ଗୁଣ୍ଡ ଟୋଟାଲି ଦେବି ନାହିଁ। ଢେରଗା ଆମର କଞ୍ଚା ଲଙ୍କା ଦେଇଦେଇଛି। ଲଙ୍କା ଗୁଣ୍ଡ ଦେଇଦେଲେ ପ୍ରାୟତଃ ରାଗ ହେଇଯିବ ଅଧିକ, ଗୁଡ଼ୁ ଆମର ଖାଇପାରିବନି, ପାଟି କରିବେ। ସେତେବେଳେ ବ୍ଲାକ୍ ପେପର୍ ଖାଲି ଅଳ୍ପ ଟିକେ ଦେଇଛି, ହେଲେ ଲଙ୍କା ଗୁଣ୍ଡ ଟୋଟାଲି ଦେବି ନାହିଁ, ମାନେ ଶୁଖିଲା ଲଙ୍କା ଗୁଣ୍ଡ ସେଇଟା ଦେବି ନାହିଁ। ଆଉ ଦେଖି ଏବେ ମସଲା କଷି ହେବା ପାଇଁ ଅଳ୍ପ ଟିକେ, ନା ହଳଦୀ ଦେଇନି, ସରି, ହଳଦୀ ଟିକେ ଦେଇଦେବି। ଆଉ ଦେଇକି ମସଲା କଷି ହେବା ପାଇଁ ଅଳ୍ପ ଟିକେ, ମସଲାଟା କଷି ହେବା ପାଇଁ ମୁଁ ପାଣି ଦେଇଦେଲି। ଆଉ ପାଣି ଦେଇକି କହୁଛନ୍ତି ଆଉ ଚର୍ବି କିଛିଟା ଆଣିଛନ୍ତି, କହୁଛନ୍ତି ଆଉ ସେଇ ପୁଟାଟାରେ ଚର୍ବିଟା ମିଶେଇ ଦିଅ, ଦେଇକି ଭଲ ହେବ। ଆଉ ଚର୍ବିଟା କ'ଣ ହେଇଛି ନା କାଟା ହେଇନି। ଏବେ ଟିକେ ମିଟ୍ ମସଲା ଦେଇଦେଲି। ଆଉ ଦେଇକି ଚର୍ବିଟା କାଟା ହେଇନି, ଏବେ କହୁଛନ୍ତି ସେଇଟା ମିଶାଅ। ଆଉ ମାନେ ଶୀଘ୍ର ମୁଁ ମସଲା କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେଇକି ଆଉ ଦେଇକି ସେପଟେ ଚର୍ବିକା କାଟିବାରେ ଲାଗିଯିବି। ଚର୍ବିକା ଏତେ ବଡ଼ ବଡ଼ ଅଛି, ଖାଇତେ ଇଚ୍ଛା ହେବନି, ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ଛୋଟିଆ ଛୋଟିଆ ପିସ୍ କରିକି ଆଉ ଦେଇକି ଧୋଇକି ନେଇ ଆସିଲି। ଆଉ ଏପଟେ ଧୋଇ ଆସ୍ତେ ଆସ୍ତେ ଆମର ମସଲା କଷାଟା ମାନେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚର୍ବିକାକୁ ଛାଡ଼ିଦେଲି। ଆଉ ଛାଡ଼ିଦେବା ପରେ ହେଲା କୁକରଟା ମାନେ ପ୍ରେସର କୁକରଟା ଖୋଲିକି ଦେଖିବି କ'ଣ ଅବସ୍ଥା ହେଇଛି। ଗୁଡ଼ୁ ତ ଆମର ଖାଲି ଶୀଘ୍ର ଶୀଘ୍ର ହେଉଛନ୍ତି। ପାଖାପାଖି ସିଝି ଯାଇଛି। ମୁଁ ବାହାର କରି କଢ଼ାରେ ମାନେ ଢାଳିଦେଲି ମସଲା ସହିତ। ଆଉ ଲୁଣ ଅଳ୍ପ ଟିକେ ଲୁଣ ଦେଇକି ଆଉ ସିଝିବା ପାଇଁ ଛାଡ଼ି ଦେଇଥିଲି। ଲୁଣ ଟିକେ ନଦେଲେ ତ ମାନେ କ'ଣ କହିବି, ମାଂସରେ ପାଣି ଅଂଶ ବାହାରେନି, ସେଇଥିପାଇଁ ଲୁଣ ଅଳ୍ପ ଟିକେ ଦେଇ ଦେଇଥିଲି। ତାପରେ ଏବେ ଆଉ ଟିକେ ଦେଇଦେବି ଲୁଣ। ମାନେ ସିଝିଛି ଏତେ ସୁନ୍ଦର, କେମିତି ଦେଖାଯାଉଛି ଦେଖ, ବହୁତ ହି ସୁନ୍ଦର ସିଝି ଯାଇଛି। କୁକରରେ ଦେଇ ଦେଇଥିଲି କହି ପାଖାପାଖି ସିଝିଲା ଆମର ଅଧଘଣ୍ଟେ ପାଖାପାଖି। ଆଉ ପାଖାପାଖି ମୋତେ ଲାଗୁଛି ଲୁଣ ମଧ୍ୟ ଟିକେ କମ୍ ହେବ, ସେଥିପାଇଁ ଲୁଣ ଆଉ ଟିକେ ଆଡ଼୍ କରିନେଲି। ଆଉ ଦେଇକି ମାନେ ଅଳ୍ପ ଟିକେ ଟିକେ ପାଣି ଅଛି, ସେ ପାଣି ଅଂଶଟା ମରିଗଲା ପରେ ଆଉ ଦେଇକି ଗୁଡ଼ୁକୁ ଭାତ ଦେବି ଶୀଘ୍ର।
ଆଉ ଢେରଟା ମାନେ 12:30 ପାଖାପାଖି ହେଇଗଲା। ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଛି। ଆଉ ଶୀଘ୍ର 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 ହେଲେ ତ ଶୀଘ୍ର ହେବ। ଆଉ ମୁଁ ତ ଟୋଟାଲି ସଫା କରତେ ଜାଣିନି ନା ଆଜ୍ଞା, ସେ ସଫା କରିବା ପାଇଁ ଏତିକି ଲେଟ୍ ହେଲା। ଆଉ ଦେଇକି ସଫା କରତେ ଜାଣିନି, ସେମାନେ ଆହୁରି ଟିକେ ଦେଖେଇଦେଲେ କହି ଏତିକି ଶୀଘ୍ର ଟିକେ କରିପାରିଲି, ନହେଲେ ଆଉ ବହୁତ ହି ଲେଟ୍ ହେଇଗଲା। ଆଉ ଦେଖି ମୋତେ ଦେଖାଯାଉଛି ହଳଦୀ ଟିକେ କମ୍ ହେବ ଏମିତି। ଆଉ ଦେଖି ଆଉ ଟିକେ ହଳଦୀ ମଧ୍ୟ ଦେଇଦେଲି। ଆଉ ପୁରା ମାନେ ଶୁଖିଲା କରିବି, ପୁରା ପୁଟା ପୁରା ଶୁଖିଲା ନ କଲେ ଭଲ ଲାଗିବନି। ଏବେ ଟିକେ ଢାଙ୍କିଦେବି। ତାଙ୍କୁ ଆମର ଏତେ ଜୋର ଭୋକ ଲାଗିଥିଲା, ଯାହାକି ଥଣ୍ଡା ହେବା ପାଇଁ ମଧ୍ୟ ଜଗିଲେନି, ଯାହାକି ପାଟିରୁ ଥରେ ବାହାର କରି ତାପରେ ମଧ୍ୟ ଖାଇଦେଉଛନ୍ତି। ସତରେ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ପରେ ଭଏସ୍ ଓଭର କରୁଛି ଯେହେତୁ, ବହୁତ ହି ଟେଷ୍ଟି ଲାଗୁଥିଲା ଆମର ପୁଣ୍ଟି କଷାଟା। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।